ମୁହଁ ଖୋଲିଲେ ଜାଗୃତି। ପୁଣି ମୁଣ୍ଡ ଟେକିଲା ଅନୁଭବ ବର୍ଷା ବିବାଦ। କିନ୍ତୁ ଏଥର ଏ କାହାଣୀରେ ଆସିଛି ନୂଆ ଟ୍ୱିଷ୍ଟ। ବର୍ଷା ଅନୁଭବଙ୍କ ବିବାଦ ମଧ୍ୟରେ ଉଠିଛି ଜାଗୃତିଙ୍କ ନାମ। ତେବେ ଏ ଜାଗୃତି ଶୁକ୍ଲା କିଏ? ଅନୁଭବଙ୍କ ସହ ତାଙ୍କ ସମ୍ପର୍କ କ'ଣ? ଉଭୟଙ୍କ ମଧ୍ୟରେ ସମଥିଙ୍ଗ ସମଥିଙ୍ଗ ଥିବା କେବଳ ମିଥ୍ୟା ପ୍ରଚାର ନା ଏ ପଛରେ ରହିଛି ବାସ୍ତବତା? ତେବେ କ'ଣ ରହିଛି ବିବାଦ, ଆସନ୍ତୁ ନଜର ପକାଇବା। ଅନୁଭବ ବର୍ଷା ବିବାଦ ଥମିବାରେ ନାଁ ନେଉନଥିବା ସମୟରେ ଅନୁଭବ ସୋସିଆଲ ମିଡ଼ିଆରେ ଏକ ଫଟୋ ସେୟାର କରନ୍ତି, ଯାହା ପରବର୍ତ୍ତୀ ସମୟରେ ଭାଇରାଲ ହୁଏ। ଏ ହେଉଛି ସେ ଫଟୋ, ଯେଉଁଠି ଅନୁଭବ ଓ ଜାଗୃତି ତାଙ୍କ ଓକିଲଙ୍କ ଚାମ୍ବରରେ ପାଖାପାଖି ଠିଆ ହୋଇଛନ୍ତି। କେବଳ ସେତିକି ନୁହେଁ, ଏହି ଫଟୋ ପୋଷ୍ଟରେ ଅନୁଭବ ଲେଖନ୍ତି, "ଧନ୍ୟବାଦ ଜାଗୃତି, ମୋତେ ଅକୁଣ୍ଠ ସମର୍ଥନ ଦେଇଛ। ମୋର ପ୍ରତିଟି ଖରାପ ସମୟରେ ମୋ ସହ ଛିଡ଼ା ହୋଇଛ। ମୁଁ କୃତଜ୍ଞ, ମୁଁ କୃତଜ୍ଞ, ଜଣେ ଭଲ ବନ୍ଧୁ ଭାବରେ ମୁଁ ତୁମକୁ ପାଇଛି।" ଏହି ଟ୍ୱିଟ୍କୁ ନେଇ ସୋସିଆଲ ମିଡ଼ିଆରେ ଚାଲିଲା ତୁମ୍ବି ତୋଫାନ। ଅନୁଭବ ଓ ଜାଗୃତିଙ୍କୁ ନେଇ ଟ୍ରୋଲ କରିବା ଆରମ୍ଭ କରିଦିଅନ୍ତି ଲୋକେ। ତେବେ ଅନେକ ଦିନର ନୀରବତା ପରେ ଜାଗୃତି ଶୁକ୍ଲା ତାଙ୍କର ନୀରବତା ଭଙ୍ଗ କରନ୍ତି ଓ ଟ୍ରୋଲରମାନଙ୍କୁ ସୋସିଆଲ ମିଡ଼ିଆରେ ଜବାବ ଦିଅନ୍ତି।
ମୁଁ ଜାଗୃତି ଶୁକ୍ଲା, ପେଶାରେ ଜଣେ ସାମ୍ବାଦିକା। ପାର୍ଲାମେଣ୍ଟ ମେମ୍ବରମାନଙ୍କ ସହ ସାକ୍ଷାତ କରିବା ମୋର କାମ। ଅନୁଭବ ହେଉଛନ୍ତି ଜଣେ ଏମ୍ପି। ତାଙ୍କ ଓ ମୋ ଭିତରେ କେବଳ ପ୍ରଫେସନାଲ ରିଲେସନସିପ୍ ଅଛି। ଆମେ ଦୁଇ ଜଣ କେବଳ ଭଲ ବନ୍ଧୁ। ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଯାହା ବି ମତାନ୍ତର ବିବାଦ ରହିଛି, ତାହା ସେମାନଙ୍କର ନିଜସ୍ୱ ବ୍ୟାପାର। ମୁଁ କିମ୍ବା ମୋର କୌଣସି ପ୍ରକାର ସମ୍ପୃକ୍ତି ସେ ବିବାଦରେ ନାହିଁ। ଦୟାକରି ମୋତେ ବିବାଦରୁ ଦୂରେଇ ରଖନ୍ତୁ। ମୋର କୌଣସି ପ୍ରକାର ସମ୍ପୃକ୍ତି ନଥାଇ ମୋତେ ବାରମ୍ବାର ବିବାଦ ମଧ୍ୟକୁ ଟାଣି ନିଆଯାଉଛି, ଯାହା ଆଦୌ ଗ୍ରହଣୀୟ ନୁହେଁ। ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଯାହା ବି ମତାନ୍ତର ବିବାଦ ରହିଛି, ତାହା ସେମାନଙ୍କର ନିଜସ୍ୱ ବ୍ୟାପାର। ମୁଁ କିମ୍ବା ମୋର କୌଣସି ପ୍ରକାର ସମ୍ପୃକ୍ତି ସେ ବିବାଦରେ ନାହିଁ। ଦୟାକରି ମୋତେ ବିବାଦରୁ ଦୂରେଇ ରଖନ୍ତୁ। ମୋର କୌଣସି ପ୍ରକାର ସମ୍ପୃକ୍ତି ନଥାଇ ମୋତେ ବାରମ୍ବାର ବିବାଦ ମଧ୍ୟକୁ ଟାଣି ନିଆଯାଉଛି, ଯାହା ଆଦୌ ଗ୍ରହଣୀୟ ନୁହେଁ। ବିଶେଷ କରି ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଶଂସକମାନେ ଯୋଜନାବଦ୍ଧ ଭାବେ ମୋତେ ବଦନାମ କରୁଛନ୍ତି। ସୋସିଆଲ ମିଡ଼ିଆରେ ବିଭ୍ରାନ୍ତିମୂଳକ ପୋଷ୍ଟ କରୁଛନ୍ତି। ମୋର ଚରିତ୍ର ସଂହାର କରୁଛନ୍ତି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏ ଲୋକମାନେ ସେ ମହିଳାକୁ କିପରି ଆଖି ବୁଜି ସମର୍ଥନ କରୁଛନ୍ତି, ଯେ କି ଆଉ ଜଣେ ମହିଳାଙ୍କୁ ଅତି କଦର୍ଥ ଭାଷାରେ ଗାଳି କରୁଛନ୍ତି। ମୁଁ ଚୁପ୍ ରହିଥିଲି। ଏଭଳି ଲୋକଙ୍କୁ କୌଣସି ପ୍ରକାର ଜବାବ ଦେବାକୁ ଚାହିଁନଥିଲି। ହେଲେ ବର୍ତ୍ତମାନ ଏ ଲୋକ ସବୁ ସୀମା ଟପିଗଲେ। ମୋ ସହ ମୋ ପରିବାର ବି ବର୍ତ୍ତମାନ ଏସବୁ ଖବର ଶୁଣି ମାନସିକ ଅଶାନ୍ତି ଦେଇ ଗତି କରୁଛନ୍ତି। ନିଶ୍ଚିତ ଏସବୁ ପଛରେ କେହି ରହିଛି, ମୋତେ ବଦନାମ କରିବାକୁ ଏସବୁ କରୁଛି। ବର୍ତ୍ତମାନ ମୁଁ ନିଷ୍ପତ୍ତି ନେଇସାରିଛି, ଏମାନଙ୍କ ବିରୋଧରେ ପୋଲିସରେ ଅଭିଯୋଗ କରିବି ଓ ଏସବୁ ପଛରେ ଯେଉଁ ମହିଳା ଜଣକ ଅଛନ୍ତି, ତାଙ୍କର ପର୍ଦ୍ଦାଫାଶ କରିବି। ମୋର ଓ ମୋ ପରିବାରର ସୁରକ୍ଷା ଦୃଷ୍ଟିରୁ ମୁଁ ଆଉ ଚୁପ୍ ରହିପାରିବି ନାହିଁ। ମୁଁ ଆଜି ଏସବୁ କହିବାକୁ ବାଧ୍ୟ ହେଉଛି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜାତୀୟ ମହିଳା କମିଶନକୁ ମୁଁ ଏ ବିଷୟରେ ଅବଗତ କରାଇଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ମୋତେ ସାହାଯ୍ୟ କରନ୍ତୁ। ଆଇନ ଆଗରେ ସମସ୍ତେ ସମାନ। ବର୍ଷାଙ୍କ ଭଳି ଜଣେ ସେଲିବ୍ରିଟିଙ୍କ ପାଇଁ ଗୋଟେ ପ୍ରକାର ଆଇନ ଓ ମୋ ଭଳି ଜଣେ ସାଧାରଣ ଝିଅଙ୍କ ପାଇଁ ଅଲଗା ପ୍ରକାର ଆଇନ ନ ହେଉ।